ଆଗରୁ କେ କଥା।
ଆଗରୁ ବି ସେମିତି
ହଁ, ଆଗରୁ ବି ସେମିତି ହେଉଛି। ଲାଇନ୍ ରହୁନାହିଁ, କୋଉଦିନ ଜିରୋ ରହୁଛି, କୋଉଦିନ ଫୋନ୍ କରିବୁ ବୋଲେ ସେମିତି ଫୋନ୍ କଲେ ଲାଇନ୍ ଟିକେ ରହୁଛି,
ଆଗରୁ
ଟିକେ
5 ମିନିଟ୍ ନା 10 ମିନିଟ୍ ରହୁଛି। ଲଣ୍ଡା ଗାଁରେ କରେଣ୍ଟ ରହୁଛି, ଖମନଖୋଲା କରେଣ୍ଟ ରହୁଛି, ଚାଙ୍ଗୁରବାଲେ ରହୁଛି, କାଚାଲୋରେ ରହୁନାହିଁ।
ଆମ ଗାଁରେ ରହୁଛି।
ବୋଲେ କ'ଣ ପାଇଁ ସେଇଟା?
ସେ
ନମସ୍କାର।
ସେ ମେନ୍ ଅସୁବିଧା ହେଇଛି କି ସେପଟେ କଞ୍ଜୁମର କହିଲା କି ମାସ ଭିତରେ 2-4 ଦିନ କରେଣ୍ଟ ରହୁନି। ତାପରେ ମଝିରେ ମଝିରେ ଫଲ୍ଟ ଆସିଲା ପରେ ଭୋଲ୍ଟେଜ ଡିମ୍ ହେଇଯାଇଛି। ସେ ତାପରେ ଗୋଟେ କଥା କହିଲା, କାଲି ସକାଳେ, କାଲି ରାତ୍ରି ସେ ଅଭି ପର୍ଯ୍ୟନ୍ତ ଲାଇନ୍ ନାହିଁ। ସେ ମୁଁ ସେପଟେ ଲାଇନମ୍ୟାନ୍ ପିଲା ସେ ମୁଁ ପଚାରିଲି, ସେ କହିଲା କି ସେପଟେ ଘଣ୍ଟାପଡ଼ା PHS को ଲାଇନ୍ ନାହିଁ, ସେପଟେ 33 କେଭି ପୋଲ୍।
ନାଇଁ ସାର୍, କାଲି ତ ଦିନ ଯାକ ଲାଇନ୍ ଥିଲା, ଆମେ ତ ଯାଇଥିଲୁ।
ନାଇଁ
କୁଟିଗୁଡ଼ାରେ ଥିଲା ଲାଇନ୍, ସବୁ ଜାଗାରେ ଲାଇନ୍ ଥିଲା।
ଆମର ଲାଇନ ପରା ନାଇଁ ଲୋ।
ନାଇଁ ତ ଅଛି, ଆମେ ଯାଇଥିଲୁ, ମନ୍ଦିର ଯାଇଥିଲୁ, ଆମେ ଦେଖିକି ଆଇଛୁ।
ମୁଁ ପିଲା ସେ କଥା ହେଇଛି, ବୁଝିଲା।
ହଁ। ନାଇଁ, ଆମେ ମନ୍ଦିରକୁ ଯାଇଥିଲୁ ଆମେ।
ମନ୍ଦିର ଯାଇକରି ଘଣ୍ଟା ପଡ଼ା
ଲାଇନ୍ ନଥିଲା, ଲାଇନ୍ ଥିଲେ ଆମର ଖରା ମାସ ଯାକ ଲାଇନ୍ ନଥିଲା, କିଛି ନଥିଲା। ଟ୍ରାନ୍ସଫର୍ମର ପୋଡ଼ିଥିଲା, ପଇସା ବାନ୍ଧୁ ନାହିଁ। ଅଫିସକୁ ଧାଇଁ ଆସିଲା, ଅଫିସ ବାଲା କହିଲେ ଯେ ପଇସା ବାନ୍ଧୁ ନାହିଁ, ସେଥିପାଇଁ ତୁମକୁ ଟ୍ରାନ୍ସଫର୍ମର ଦିଆ ହେଉନାହିଁ ବୋଲି କହିଲେ। କହିବାରୁ ହଁ କଲୁ, ଆଉ ସମସ୍ତେ ଗାଁରେ ମିଟିଂ କରିକି ପଇସା ଠୁଲେଇଲୁ, ଠୁଲେଇକି ଆଣିକି ବାନ୍ଧିଲୁ, ଆଣିକି ତାକେ ହେଲେ ଟ୍ରାନ୍ସଫର୍ମର ଦେଲେ। ଦେବାରୁ ସେଇଟା ଆମେ ସେ ଟ୍ରାନ୍ସଫର୍ମର ବସେଇ ଦେଲେ, ମାସଟେ ଲାଇନ୍ ଦେଲେ। ମାସଟେ ଜାଗାରେ 4 ଦିନ, 8 ଦିନ, 15 ଦିନ ଏମିତି ଏକା ଲାଇନ୍ ଦେଉଛନ୍ତି ଆଉ ଜିରୋ କରିକି ରଖୁଛନ୍ତି। ଆଉ ସେଇଟା ସେ ଲାଇନ୍କୁ କିଛି କହିଲେ, ଫୋନ୍ କରିକି କହିଲେ ଯେ ହଁ ଲାଇନ୍ ନାହିଁ, ଏମିତି ନାହିଁ ବୋଲି କହୁଛନ୍ତି। ଆଉ ଫୋନ୍ କରିକି କହିଲେ ଦିନେ 2 ଦିନ ଛାଡ଼ି ଦେଉଛନ୍ତି, ଆଉ
ଛାଡ଼ି ଦଉ।
ଆଉ ବିଲ୍ ମାଗି
ତାପରେ ଜିରୋ
ଆମର ମିଟର ଖରାପ ଥାଇକି ମଧ୍ୟ ଆମେ ବାଲିଗୁଡ଼ାରେ ଥିଲୁ, ଟ୍ରାନ୍ସଫର୍ମର ଲଗାଇଲା ବେଳକୁ ଘରେ ନଥିଲୁ। ସେ ମିଟରଟା ଆମେ ବସାଇ ନଥିଲୁ, ମିଟରକୁ ଲାଇନ୍ ନ ଯାଇକି ମଧ୍ୟ ଆଉ ମାସେ ଭିତରେ 600 ଟଙ୍କା ଉଠିଛି, କ୍ଲିଅର କରିକି ମଧ୍ୟ।
ଆର୍ ସେ ମା ମାନେ ପରେ ଲାଗଲା କି ସେଟା ଲାଇନ୍ 2 ଦିନ ଛାଡ଼ିଦେଲା, ସେନରୁ ଫେର ଜିରୋ ହେଇଗଲା।
4 ଦିନ ଛାଡ଼ି ଦେଇକି ଆଉ ଥରେ ବନ୍ଦ କଲେ।
ଆର୍ 2 ଦିନ ଲାଗଲାକୁ ଆରୁ ଫେର ସେଟା ଲାଇନ୍ ଛାଡ଼ିଦେଲା, ଆର୍ ଥରେ ହେଟା କହି
ଏବେ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆମର
ନାଇଁ ଆସେ।
ଆମର ଲାଇନ୍ ଭଲରେ ରହୁ
ଯେ
ଲାଇନ୍ ତ ଠିକରେ ରହୁ ବୋଲି
ଗାଁରେ।
କରେଣ୍ଟ ଠିକ୍ ସେ ଦିଆଯାଉ, ବିଲ୍ ବି ସେମାନେ ପେମେଣ୍ଟ ବି ଠିକ୍ରେ ନିଅନ୍ତୁ, ଆମେ ଏତିକି ଅଭିଯୋଗ କରୁଛୁ।
ଆମର।
ପେମେଣ୍ଟ ନେଲା ପରେ ବି ମାନେ କରେଣ୍ଟ ରହୁନାହିଁ,
ହଁ,
ନାଇଁ।
ନାଇଁ।
କେତେ ମାସ ଲେଖେ ପେମେଣ୍ଟ ନେଇଛନ୍ତି?
ସେମାନେ ଏଇଟା।
ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା 2023-22ରେ କରେଣ୍ଟ ଟ୍ରାନ୍ସଫର୍ମର
ପେମେଣ୍ଟ ବୋଲେ ଗୋଟେ ମାସରେ 600 ଟଙ୍କା ବିଲ୍ ସେମାନେ ନେଲେ, ଯୋଉଟାକି
କରେଣ୍ଟ ନଥାଇକି।
ନାଇଁ।
180 ଟଙ୍କା ଏକ ମାସ 90 ଟଙ୍କା ଆସୁଛି, ସେମାନେ ଗୋଟେ ମାସର 600 ଟଙ୍କା ବିଲ୍ ନେଇଛନ୍ତି।
जब भी ଅସୁବିଧା ହବ, ମୁଁ ସୁପରଭାଇଜର କେ ନମ୍ବର ଦେଇ ଦେଇଛି, ସୁପରଭାଇଜର କେ ନମ୍ବର କଥା ହେଇଯିବେ, ବୁଝିଲା। ମୁଁ କହିଲି କି ଆଜି ମୁଁ ସୁପରଭାଇଜର ସେପଟେ ପିଲା ସମାଜକେ ବୁଝା ଦେଇଛି। ସେପଟେ ବର୍ଷା, ସ୍ପେଶାଲି ବର୍ଷା ଦିନ, ଶୀତ ଦିନ ତ ଭଲ ଚାଲିବ, ଶୀତ ବର୍ଷା ଦିନ
ହଁ।
ଆପଣ କହିବେ ସେମିତି ଲାଇନ୍ ବିଲ୍ କାଟିବା ପିଲା କହିବେ ଆମେ ବିଲ୍ କାଟୁଛୁ, ଆପଣ ଯାଇକି ଅଫିସରେ କୁହନ୍ତୁ।
ସେ
ଆପଣଙ୍କୁ କହିଲେ କହିବେ ଯେ ବିଲ୍ କାଟିବା କଥା ଆମେ ଜାଣିବୁନୁ, ବୋଲେ ଆମେ କାହାକୁ କହିବୁ?
ନାଇଁ, ବିଲ୍ କଥା ମୁଁ କହୁନି, ବିଲ୍ କଥା ମୁଁ କହିଲିନି। ଆପଣ କହିଲା କି ମିଟର ଭିତରେ ଲାଇନ୍ ଆସୁନି, ବିଲ୍ ବାହାରୁଛି, ସେ ଅଲଗା ଜିନିଷ, ସେ ଅଲଗା କୁହାଏ, ମୁଁ ସେ ଉପରେ ବି କଥାବାର୍ତ୍ତା କହିବି, ବୁଝିଲା।
ହଁ ସାର୍,
ଥାର୍ଡ ଜିନିଷ କି ହେଲା, ମୁଁ ସମାଜକେ ପିଲା ସୁପରଭାଇଜରକେ କହି ଦେଇଛି, ଯେତେ ଦିନ ବର୍ଷା ଦିନ, ବର୍ଷା ମାସରେ ଯେତେ ଦିନ ବର୍ଷା ଥିବ, ସେ ଦିନ ଟିକେ ସ୍ପେଶାଲ ଫୋକସ୍ କରିବେ।
ସେଇଟା ଆମେ ମାନୁଛୁ
ସେପଟେ
ସେଇଟା ଆମେ ମାନୁଛୁ ସାର୍, ମାନୁଛୁ ସେଇଟା।
ସାର୍। ବର୍ଷା ଦିନ କରେଣ୍ଟ ନ ଆସିଲେ ବି ଆମେ ମାନୁଛୁ।
ମୁଁ କଥା ଆପଣ ସମାଜ ଜାଣିବେ, ସେପଟେ ରୋଡ ଭଲ ନାହିଁ, ବର୍ଷା ଦିନ ଭିତରେ କେତେ ଅସୁବିଧା ହେଇଛି। ଯୋଉ ପିଲା ମିଟର
ଏବେ ରାସ୍ତା ହେଲାଣି ସାର୍।
ବର୍ଷା ଦିନ କଥା ଆମେ କହିପାରିବୁନି ସାର୍, କେବେ ଆସିବ କେବେ ନାହିଁ।
ସମାଜ ସେଖାମଲ ବୋଲକେ ରାସ୍ତା ନାହିଁ। ଗାତେ
ଅଛି ସାର୍, ରାସ୍ତା ନାହିଁ, କେମିତି ଲୋକ ଯାଉଛନ୍ତି, ଆମେ କେମିତି ଆସୁଛୁ ସାର୍?
ହେଲେ ଖରା ଦିନ ଶୀତ ଦିନରେ ବି ତ ଲାଇନ୍ ରହୁନାହିଁ।
ଦେଖ ମା, ଗାତେ ମାସେ ମୁଁ ସ୍କୁଲରେ ମିଟର ଲଗବା ପାଇଁ ମୁଁ ପଠେଇଥିଲି, ସେ ରାସ୍ତା ନାହିଁ, ସେ ମିଟର ବସଲା ନାହିଁ ସେପଟେ।